ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟନାରାୟଣ ଶତପଥୀ ଆପଣଙ୍କୁ welcome କରୁଛି ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ। ଆଜିର ଆମେ ଗୋଟେ ଛୋଟ ଟପିକ ବିଷୟରେ ଆମେ କିଛି ସମୟ ଆଲୋଚନା କରିବା। ଆଜି ମୁଁ ଏ ଟପିକଟା କହୁଛି ଆପଣଙ୍କୁ, ଏଇ ଇଲେକ୍ସନ ଆଉ ଭୋଟ ବିଷୟରେ ମୁଁ ଆପଣଙ୍କୁ କହୁଛି, କାହିଁକିନା ମୁଁ ନିଜେ ଦେଖିଛି ବହୁତ ଥର କ୍ୟାଣ୍ଡିଡେଟ ମାନେ କଣ କରନ୍ତି ନା, ଭୋଟ ଟାଇମ ଆସିଲା ମାନେ, ଇଲେକ୍ସନ ଟାଇମ ଆସିଲା ମାନେ ସମସ୍ତଙ୍କୁ ଯାଇକି ମାନେ ରିକ୍ୱେଷ୍ଟ କରନ୍ତି କି ମତେ ଭୋଟ ଦିଅ, ମୁଁ ଏହା କରିଦେବି, ମତେ ଭୋଟ ଦିଅ, ମୁଁ ତମର ଯୋଉଟା ଅସୁବିଧା ଅଛି ମୁଁ ସେଟା କରିଦେବି ଫୁଲଫିଲ। ଏମିତି ବହୁତ ଜଣଙ୍କୁ ମୁଁ ଦେଖିଛି। ମୁଁ ଚାରିଥର ପାଞ୍ଚ ଥର ଭୋଟ ଦବା ମୋର ହେଇଗଲାଣି ଏକୁ ମିଶେଇକି। ତ ମୁଁ ନିଜେ ଫିଲ୍ କରିଛି କି କେବେ ବି କିଛି ଫୁଲଫିଲ ହେଇନାହିଁ। ଇଭେନ ମୁଁ ଯଦି କହିବି, ମୋ ନିଜ ଗାଁରୁ ଷ୍ଟାର୍ଟ କରିବି, ମୋ ନିଜ ଗାଁରେ ମଧ୍ୟ ଆଜି ଯାଏଁ ବିକାଶ କଣ ହେଇଛି ସେଇଟା ଲୋକମାନେ ଜାଣିଛନ୍ତି। ବିକାଶ ଖାଲି ନୁହଁ ଯେ କି ପାଠ ପଢା ହଉ କି ଆମର କୌଣସି ଠାକୁରଙ୍କର ଘର ହଉ କି କିଛି ଗୋଟେ ଅନୁଷ୍ଠାନ ତିଆରି ହେଇଗଲେ କିଛି ଗୋଟେ ବିକାଶ ହେଇଯାଏନି। ସ୍କୁଲ ତ ସବୁ ଜାଗାରେ ଅଛି, ଯଦି ଶିକ୍ଷକ ନଥିବେ ପିଲା ପାଠ ପଢିବେ କେମିତି? ଯଦି ଶିକ୍ଷକ ଥିବେ, ଶିକ୍ଷାଦାନ ଠିକ ଠାକ ହଉନଥିବ, ତ ସେଠି ପିଲା ପାଠ ବି ପଢି ପାରିବେନି ଠିକ ଠାକରେ। ତ ମୁଁ ଯଦି ମୋ ଗାଁର କଥା କହିବି, ମୋ ଗାଁରେ ମୁଖ୍ୟ ଅସୁବିଧା ରହୁଛି ରାସ୍ତା। ରାସ୍ତା ଢଳେଇ ରାସ୍ତା ଅଛି, କିନ୍ତୁ ସେ ରାସ୍ତାରେ ଆପଣମାନେ ଯିବେ, ଟିକେ ଯଦି ଝିପଝିପି ବର୍ଷା ହେଇଯିବ, ଆଣ୍ଠିଏ ପାଣି ହେଇଯିବ। ସେଠି ମଧ୍ୟ କାହାକୁ କହିହବନି। ବହୁତ ଜଣ ଅଛନ୍ତି, ମାନେ ବହୁତ ମାନେ ଉପର ଅଫିସରେ ସମସ୍ତଙ୍କର ହାତ ଅଛି, ବହୁତ ଜଣ ଲୋକ ଅଛନ୍ତି, ସେମାନଙ୍କ ଘରକୁ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି, ରାସ୍ତାରେ ଯିବା ପାଇଁ କି ପ୍ରୋବ୍ଲେମ। ସେମାନେ କିଛି କୋଉଥିରେ ମୁଣ୍ଡ ପୁରେଇବେନି। ମୁଁ ବହୁତ କମ ଯାଏ ଗାଁକୁ, ଯେହେତୁ ମୁଁ ଏବେ ଯାଇଥିଲି ରିସେଣ୍ଟଲି, ବର୍ଷା ହେଇଥିଲା 2 ଦିନ ତଳେ, ଗାଁକୁ ଯାଇଥିଲି, କାଦୁଅରେ ପୁରା ଭର୍ତ୍ତି। ମାନେ ଗୋଟେ ବିମାନ ପାଇଁ ଗୋଟେ ଖୁସିରେ ଠାକୁରଙ୍କ ପାଇଁ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ମୋ ଉପରେ ଯେତିକି ଆଶୀର୍ବାଦ ଭଗବାନ କରୁଛନ୍ତି, ମୁଁ ମୋ ଖୁସିରେ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଫୁଲ ନେଇକି ଯାଇଥିଲି। ଠାକୁରଙ୍କ ପାଖରେ ଫୁଲ କିଛି ଦେଇକି ଗୋଟେ କହିଲି ନାହିଁ, ଭଗବାନଙ୍କ ପାଖକୁ ଆସିବି, ଗୋଟେ ଆଶୀର୍ବାଦ ନେବି। ଗୋଟେ ଭଗବାନଙ୍କ ପାଖକୁ ଆସିକି ଯେତେବେଳେ ମୁଁ ନିଜେ ସେ ଜାଗାରେ ଠିଆ ହେଲି, ଦେଖିଲା ବେଳକୁ କାଦୁଅ ପୁରା ଭର୍ତ୍ତି। କେହି ସମସ୍ତେ ଦେଖୁଛନ୍ତି, କେହି କିନ୍ତୁ କିଛି ତା ପାଇଁ ଷ୍ଟେପ ନଉନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି, ମୋ ଛୁଆ ବେଳେ ପୁରା ରାସ୍ତା ଭଲ ଥିଲା, ଢଳେଇ ରାସ୍ତା ଥିଲା, ଢଳେଇ ରାସ୍ତା ନଥିଲା ସେତେବେଳେ, କିନ୍ତୁ କାଦୁଅ ରାସ୍ତାରେ ବି ଏତେ କାଦୁଅ ହଉନଥିଲା, ବାଲି ପଡିକି ପୁରା ଫିଲଅପ ଥିଲା, ଏତେ କାଦୁଅ ହଉନଥିଲା, କାଦୁଅ ଉଠୁନଥିଲା। ଏବେ ଢଳେଇ ରାସ୍ତା ହେଇକିରି ମଧ୍ୟ ପାଣି ପୁରା ଫୁଲ, ମାନେ ଆଣ୍ଠିଏ ଆଣ୍ଠିଏ ପାଣି। ତ ମୁଁ କହିବି କାହାକୁ? ମୁଁ କହିଲେ ବି ଶୁଣିବ କିଏ? ମୁଁ ଏକୁଟିଆ କହିଲେ ମୋ କଥା ଶୁଣିବ କିଏ? ଏମିତି କିଛି ଦିନ ତଳେ ମୁଁ ବି ଗୋଟେ ଭିଡିଓ କରିକି ସେୟାର କରିଥିଲି, ମତେ ଶୁଣିବାକୁ ମିଳିଲା, ଜଣେ ସିନିୟର କୋଉଠୁ ଶୁଣିବାକୁ ମିଳିଲା, ଏ ଖରାପ ଜିନିଷ ଗୁଡାକ ହେଇଛି, ତୁ ଏଟା କାହିଁକି ପୋଷ୍ଟ କରୁଛୁ, ଭଲ କାମ କରିକି ପୋଷ୍ଟ କରୁନୁ। ମୁଁ ବି ତାଙ୍କଠୁ ଗୋଟେ କିଛି ପଜିଟିଭ ଲେସନ ପାଇଲି କି ନାଇଁ, ଏଇଟା ଠିକ କଥା, ଏଇଟା ଖରାପ ହେଇଛି, ମୁଁ ତାକୁ ସୋ କରିବା ଅପେକ୍ଷା ମୁଁ ଯଦି 10 ଜଣଙ୍କୁ ନେଇକି ଯାଇକି ସେ କାମଟା କରିଥାନ୍ତି, ହୁଏତ ଠିକ ହେଇପାରିଥାନ୍ତା। ରିଏଲାଇଜ କଲି କିଛି ମାତ୍ରାରେ ବି ମୁଁ ଯାହା ଅନୁଭବ କଲି କି ନାଇଁ, ମୁଁ ଯୋଉଟା କରିଛି ଠିକ କରିଛି, ହୁଏତ ଆଉ 10 ଜଣଙ୍କ ଆଖିରେ ପଡିବ ଏଇ ଜିନିଷଟା ଏମିତି ହେଇଛି, 10 ଜଣ ମିଶିକି ହୁଏତ କାମଟା ଠିକ କରିଦେବେ। ଠିକ ମଧ୍ୟ ହେଇଥିଲା, ତା ପର ସମୟରେ ଠିକ ହେଇଥିଲା। ତ ଏବେର ସମୟ ହଉଛି କଣ ନା, ସବୁ ମାନେ ଇଲେକ୍ସନ ପାଖ ଆସିଲାଣି, ବହୁତ କିଛି ଅସୁବିଧା ଅଛି ସେଗୁଡାକ ମାନେ ଆଜି ପର୍ଯ୍ୟନ୍ତ ହେଇପାରୁନି। ଗାଁରେ ମନ୍ଦିର ରେ ଛାତ ନଥିଲା, ଛାତ ହେଇଗଲା। ଘରକୁ ଗାଁ ରାସ୍ତାକୁ ବଲ୍ ନଥିଲା, ଇଲେକ୍ଟ୍ରିକ ବଲ୍ ନଥିଲା, ଗଭର୍ଣ୍ଣମେଣ୍ଟରୁ ଇଲେକ୍ଟ୍ରିକ ବଲ୍ ମିଳିଛି ଯୋଉଗୁଡାକ, ସେଗୁଡାକ ମଧ୍ୟ ମାନେ ଖରାପ ହେଇ ଆସିଲାଣି, ମାନେ କାହାରି ବି ନଜରକୁ ଆସୁନି। ସେ ସବୁ ଜିନିଷ ଗୁଡାକ ପଡିଛି ଯେମିତି ଅବିଚ୍ଛେଦ ରହିକି ଅଛି, ଯେମିତି ସବୁ ମାନେ ଲଟି ଫଟି ଚଢିଗଲାଣି ଖୁଣ୍ଟିକି, ସେ ସବୁ ଉପରେ କାହାର ଦାୟିତ୍ୱ ଆସୁନି, ଧ୍ୟାନ ଆସୁନି। ଆମେମାନେ ଆଗରୁ ଯେତେବେଳେ ଗାଁରେ ରହୁଥିଲୁ, ଟିମ୍ ୱାର୍କ ହଉଥିଲା। ପିଲାମାନେ ସବୁ ଯିଏ ବି ଗାଁରେ ରହୁଥିଲେ, ମୋର ସାଙ୍ଗମାନେ ବି ସିନିୟର ମାନେ ରହୁଥିଲେ, ସାଙ୍ଗମାନେ ରହୁଥିଲେ, ଆମେ ଟିମ୍ ୱାର୍କ କରୁଥିଲୁ। ସାଙ୍ଗ ହେଇକି ଯାଇକି ସିଡି ଆଣିକିରି ଆମେ ମରାମତି କରିବା ପାଇଁ କି ଇଲେକ୍ଟ୍ରିକ ମ୍ୟାନକୁ ଧରିକି କାମ କରୁଥିଲୁ। ଆମେ ତ ଦେଖୁନୁ ଏବେ ସେ କାମ ହଉଛି କି ନାହିଁ। ଏବେ ମୁଁ ଯାଇଥିଲି 2 ଦିନ ତଳେ ମୋ ଗାଁକୁ, ଦେଖିଲି ପୁରା ଅନ୍ଧାର। ଯୋଉଠି ଠାକୁରଙ୍କ ଘର, ସେଠି ଠାକୁରଙ୍କ ଘରକୁ ଗଭର୍ଣ୍ଣମେଣ୍ଟରୁ ମିଳିଛି ଇଲେକ୍ଟ୍ରିକ ବଲ୍, ସେଠି ଗଭର୍ଣ୍ଣମେଣ୍ଟର ବଲ୍ ଲାଗିଛି, ଯୋଉଟା ସୋଲାର ଲାଇଟ୍ ଆମର। ତା ସାଙ୍ଗରେ ସେଇ ଫ୍ରଣ୍ଟରେ ଇଲେକ୍ଟ୍ରିକ ପୋଲ ଅଛି, ସେଠି ଆଗରୁ ଗଭର୍ଣ୍ଣମେଣ୍ଟର ଲାଇଟ୍ ଜଳୁଥିଲା, ଯେହେତୁ ଠାକୁରଙ୍କ ଘର ଫ୍ରଣ୍ଟଟା, ସେଠି ଲାଇଟ୍ ଜଳୁଛି। କିନ୍ତୁ ଯୋଉଠି ଅନ୍ଧାର ଅଛି ସେଠି ତ ଆଟଲିଷ୍ଟ ସେ ବଲ୍ ଟା ଟିକେ ଲଗେଇ ଦିଅ ନା, ତାକୁ ବି କହିବାକୁ ପଡିବ। ମୁଁ ଭାବିଲି କି ନାଇଁ ନାଇଁ, ଗୋଟେ ଭିଡିଓ କରିକି ଏ ବିଷୟରେ ମୁଁ ନିଜେ ସେୟାର କରିବି। ଯୋଉଠି ମୋ ଗାଁ ଅସୁରକ୍ଷିତ ଅଛି, ଯୋଉଠି ଗାଁ ମୋର ପ୍ରଦୂଷଣ ହେଇକି ଅଛି, ସେଠି ମୁଁ ଅନ୍ୟ କାହାକୁ ଆଡଭାଇସ କଣ ଦେବି? କୋଉଠି ବି ମୁଁ ଆଡଭାଇସ ଦେଇକି କହିବି ଏସବୁ ଜିନିଷ ଖରାପ ହେଇଛି, ମୋ ନିଜ ଗାଁ ତ ଭଲ ନାହିଁ, ଅସୁବିଧାରେ ଅଛନ୍ତି ଲୋକମାନେ, ରାସ୍ତାକୁ ବାହାରିଲେ କାଦୁଅ ଆଉ ସାପର ଭୟ।
ଅନ୍ଧାରରେ ଆପଣମାନେ ଯିବା ଆସିବା କରିପାରିବେନି। ପିଲାମାନେ ପାଠ ପଢୁଛନ୍ତି, ଯିବା ଆସିବା କରିବାରେ ବହୁତ ସାରା ପ୍ରୋବ୍ଲେମ ହଉଛି। ତ ମତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ଭାବିଲି କି ନାଇଁ, ଆଜି ମୁଁ ଏ ଭ୍ଲଗ୍ସରେ ଗୋଟେ ଭିଡିଓ କରିକି ନିହାତି ପକେଇବି, ସେମାନଙ୍କ ପାଖରେ ପହଞ୍ଚୁ। ଆଟଲିଷ୍ଟ ଯଦି ଦେଖୁଛନ୍ତି ଭିଡିଓଟିକି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ମୋ ଗାଁର ଏଇ ଯୋଉ ଅସୁବିଧା ଅଛି, ଏଟା କେମିତି ଦୂର ହବ, ସେ ବିଷୟରେ ଟିକେ ଧ୍ୟାନ ଦେବେ, ଯଦି କିଏ ବି ସିନିୟର ମାନେ ଦେଖୁଥିବେ। ଆଉ ଯଦି ମୁଁ କିଛି ବି ଭୁଲ କହୁଥିବି ଯଦି, ମତେ କ୍ଷମା କରିବେ, କାହିଁକିନା ମୁଁ ଏଠି କାହା ଏଗନେଷ୍ଟରେ କହୁନି କି କାହାକୁ ବି ମୁଁ ଆକ୍ଷେପ କରି କହୁନି ଏଇ ଜିନିଷଟା। ମୋ ଗାଁରେ ସମସ୍ତେ ଚଳୁଛନ୍ତି। ମୁଁ ଗାଁରେ ହୁଏତ ବହୁତ କମ ଦିନ ଚଳୁଛି, କମ ଯିବା ଆସିବା କରୁଛି। ମତେ ଟିକେ ଖରାପ ଲାଗୁଛି ଏସବୁ ଜିନିଷ ଗୁଡାକ, ଯୋଉଟା କି ମୁଁ ବି ସମୟ ପାଉନି କୋଉଠି ଯାଇକି ବ୍ଲକରେ ଯାଇକି କମ୍ପ୍ଲେନ ଦେବି କି ଯାଇକି ସେଠି ଲାଇନରେ ଠିଆ ହେଇକି କହିବି। ତ ମୁଁ ଭାବିଲି କି ନାଇଁ, ନିଜେ ଭିଡିଓ ମାଧ୍ୟମରେ ନିଜେ ଯୋଉଟା ଫିଲ୍ କରିଛି, ସେଇଟା ମୁଁ ସେୟାର କରେ। ଆଟଲିଷ୍ଟ ମୋ ଗାଁର ପାଞ୍ଚ ଜଣଙ୍କ ପାଖରେ ପହଞ୍ଚୁ, ସେମାନେ ସେୟାର କରନ୍ତୁ, ଦେଖନ୍ତୁ ଅସୁବିଧାଟା କଣ ପାଇଁ ଏମିତି ଅସୁବିଧାଟା ହଉଛି ଗାଁରେ। ତ ମୁଁ ଭିଡିଓ ବି କରିନି, ଯେହେତୁ ବର୍ଷା ହଉଥିଲା, ମୁଁ ଯାଇଥିଲି ଗାଁକୁ, ମୁଁ ଆଉ ଭିଡିଓ ବି କରିପାରିନି। ବଡି ଭୋର ବି ପଳେଇ ଆସିଲି ମୁଁ। ଅଫିସ କାମ ଥିଲା ଯେହେତୁ ମୁଁ ରହିପାରିଲିନି, କେବଳ ରାତିରେ ଯାଇକି ଭୋରୁ ପଳେଇ ଆସିଲି ଠାକୁରଙ୍କ ଭୋଗ ଖାଇସାରିବା ପରେ। ବହୁତ ଯିବାର ଅଛି ଗାଁକୁ। ଯଦି ମୁଁ ଗାଁକୁ ତ ଗଲି, ମୁଁ ନିହାତି ଭାବରେ ଭିଡିଓ କରିକି ଆପଣମାନଙ୍କୁ ଦେଖେଇବି କଣ କଣ ଅସୁବିଧା ଅଛି ମୋ ଗାଁରେ। ଆଟଲିଷ୍ଟ ମୁଁ ଚାହିଁବି ମୋ ଗାଁର ଏ ଅସୁବିଧାଟା କେମିତି ଗଭର୍ଣ୍ଣମେଣ୍ଟର କାହା ପାଖରେ ଯଦି ପହଞ୍ଚୁଛି ଏ ଭିଡିଓଟା, ସେ ଆଟଲିଷ୍ଟ ଦୂର କରିଦିଅନ୍ତୁ। କିଛି ନହେଲେ ରାସ୍ତାଟା କମ୍ପ୍ଲିଟ କରିଦିଅନ୍ତୁ। ଯୋଉ ରାସ୍ତାଟା ପ୍ରୋବ୍ଲେମ ହଉଛି, ସେ ଟୁ ଟାଇମ୍ସ କି ଥ୍ରୀ ଟାଇମ୍ସ ହେଲାଣି ଢଳେଇ ରାସ୍ତା ହେଲାଣି। ସେ ଢଳେଇ ରାସ୍ତାରେ ବର୍ଷା ହେଲା ମାନେ ପାଣି। ଖାଲି ଆମ ଘର ଫ୍ରଣ୍ଟ ରାସ୍ତା ନୁହଁ, ଆମ ଘରଠୁ ବି ମାନେ ଠାକୁରଙ୍କର ଯୋଉ ଅଛି, ରାଧାମାଧବ ଠାକୁର ଅଛନ୍ତି, ରାଧାମାଧବ ଠାକୁରଙ୍କର ଘର ଠାରୁ ପୁରା ଗାଁ ଅଧା ଯାଏଁ ପୁରା ପାଣି ଜମିକି ରହୁଛି ବର୍ଷା ହେଲା ମାନେ। ଆଉ ବର୍ଷା ହେଲା ମାନେ ଆଣ୍ଠିଏ ପାଣି ଜମିକି ରହୁଛି। ଯଦି ଗାଁ ଶେଷ ମୁଣ୍ଡରେ ବିଲ ରହୁଛି, ଚାଷ ଜମି ରହୁଛି, ସେଠିକି ପଳାନ୍ତା ପାଣି ଗୁଡା ଗଡିକି, ଆଟଲିଷ୍ଟ କିଛି ଉପକୃତ ହୁଅନ୍ତେ ଲୋକମାନେ ଯାହାର ଚାଷ ଜମି ଅଛି। ଗାଁ ଭିତରେ ଜମିକି ରହିଲେ କଣ ହଉଛି? ପ୍ରଦୂଷଣ ବଢୁଛି, ପ୍ରୋବ୍ଲେମରେ ସମସ୍ତେ ପଡୁଛନ୍ତି। ଏଥିପାଇଁ କହିବ କିଏ? ମୁହଁ କିଏ ଖୋଲିବ? ଶୁଣିବ ବି କିଏ? ମୁଁ ବି କାହାକୁ ଯାଇକି ସେୟାର କରିବି? ମୁଁ ଯାହାକୁ କହିବି, ସେ ଏଟା କଥା ଗପୁଛି ଅଧିକ, ଆର କାମ ଫାମ କିଛି ନାହିଁ। ପ୍ରକୃତରେ ମୁଁ କିଛି କରିପାରୁନି। ଆଟଲିଷ୍ଟ ମୁଁ ଏ ଭିଡିଓଟା ଏଇଥିପାଇଁ କରିଛି କି ଆଟଲିଷ୍ଟ ସେଇମାନଙ୍କ ପାଖରେ ପହଞ୍ଚୁ, ସିନିୟର ମାନଙ୍କ ପାଖରେ ପହଞ୍ଚୁ, ଆଟଲିଷ୍ଟ ତାଙ୍କ ଦ୍ଵାରା କିଛି ହେଇପାରିବ। ଯଦି ସେ କାହାକୁ କହିକି ଯଦି ଏ କାମଟା କରେଇ ପାରିବେ ତ ବେଟର ହୁଅନ୍ତା। ଆଟଲିଷ୍ଟ ରାସ୍ତା କାମଟା ହଉଛି ମୁଖ୍ୟ। ପାଣି ତ ଆସିଯାଉଛି ଠିକ ଟାଇମରେ, ପାଣି ସମସ୍ତଙ୍କ ଘରକୁ ଏବେ ପଳେଇ ଆସିଲାଣି, କିନ୍ତୁ ରାସ୍ତାର କାମ ଆଜି ପର୍ଯ୍ୟନ୍ତ ହେଇପାରୁନି। ଯେହେତୁ ମୁଁ ନିଜେ ଦେଖୁଛି, ରାସ୍ତା ପୁରା ଏତେ ପ୍ରୋବ୍ଲେମରେ ଲୋକମାନେ ଯିବା ଆସିବା କରୁଛନ୍ତି, ମାନେ କାଦୁଅ ଏତେ ହେଇଛି, ଏତେ ମାତ୍ରାରେ ଉଠି ଯାଉଛି, ବର୍ଷା ହେଲେ ପାଣି ଜମିକି ରହୁଛି, ଯିବା ଆସିବା କରିବାରେ ପ୍ରୋବ୍ଲେମ ହଉଛି। ଆଉ ବଜାର ଠାରୁ ଯଦି ତଳକୁ ଟିକେ ଆସିବେ ହେରି, ସେଠି ପୁରା ପାଣି ଜମିକି ରହୁଛି। ଯୋଉଠି ପୁରୁଣା ଡାକ୍ତରଖାନା ଥିଲା, ସେ ଜାଗାରେ ପୁରା ପାଣି ଜମିକି ରହୁଛି, ସେ ଜାଗାରେ କିଛି ମଧ୍ୟ କରିହଉନି। ତ ଏତେ ସାରା ପ୍ରୋବ୍ଲେମ ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଇଥିରେ ଆଡଜଷ୍ଟ କରି, କାହିଁକିନା ସେଇଟା ହଉଛି ଆମ ଗାଁ, ଆମେ ଗାଁକୁ ଭଲ ପାଉଛୁ। ଆମେ ସହରରେ ଯଦି ଏଠି ପଡିକି ଅଛୁ, ତାହେଲେ କିଛି ଗୋଟେ ମଜବୁରି ପାଇଁ ଆମେ ଏଠି ଆସିକି ପଡିକି ଅଛୁ। ଗାଁରେ ସେତିକି ସୁବିଧା ନାହିଁ, ଯୋଉଠି ଆମେ ଆସି ସହରରେ ଆସି ଏଠି କାମ କରିକି କିଛି ଇନକମ କରି ନିଜ ଫ୍ୟାମିଲିକି ଚଳଉଛୁ। ସମସ୍ତଙ୍କୁ ଖୁସି ଲାଗେ କି ନାଇଁ, ସେ ଟାଉନରେ ଅଛି, ଯାଇକି କିଛି ଇନକମ କରୁଛି, କଣ କରୁଛି, କିଛି ବି ଗୋଟେ ସମସ୍ତଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଆସିପାରେ। କିନ୍ତୁ ଏଇଟା ଗୋଟେ ଥିଙ୍କିଙ୍ଗ ରହିବା ଦରକାର ଯେ ପ୍ରଥମେ ଆମେ ଜନ୍ମ ହେଇଛେ କୋଉଠି? ଆମ ନିଜ ଜନ୍ମ ମାଟି ଯୋଉଠି, ଆମେ ତାକୁ ଯଦି ଅଣଦେଖା କରିବା, ତାହେଲେ ଆମେ ଆଗକୁ କେବେ ଯାଇପାରିବାନି, କିଛି ଆମେ ଆଗକୁ କରିପାରିବାନି। ଆମେ ନିହାତି ମୁଖ୍ୟ ଆମ ମୁଁ ଯେହେତୁ ମୁଁ ପ୍ରାୟୋରିଟି ଦଉଛି ମୋ ଗାଁକୁ, ମୁଁ ବହୁତ ଭଲ ପାଏ ମୋ ଗାଁକୁ। ମୁଁ ଟାଉନରେ ରହିଲେ ବି ମୁଁ ଗାଁକୁ କେବେ ଭୁଲି ପାରେନି। ସବୁବେଳେ ମୁଁ ସମସ୍ତଙ୍କ ଆଗରେ କହେ, ମୋ ଗାଁ ହଉଛି ବହୁତ ବଢିଆ ଗାଁ, ବହୁତ ସୁନ୍ଦର ଇଏ। କିନ୍ତୁ ମୋ ଗାଁରେ ଯୋଉ ଅସୁବିଧାଟା ଅଛି, ତାକୁ ଦୂର କରିବ କିଏ? ଆଟଲିଷ୍ଟ ଭିଡିଓ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ବି ପହଞ୍ଚୁଛି, ଆପଣମାନେ ସେୟାର କରନ୍ତୁ, ଆଟଲିଷ୍ଟ ସେଇମାନଙ୍କ ପାଖରେ ପହଞ୍ଚୁ, ଯାହା ଦ୍ଵାରା ମୋର ଏ ଗାଁର ଯୋଉ ରାସ୍ତାଟା ଅଛି ଟିକେ କମ୍ପ୍ଲିଟ ହେଇଯିବ। ମାନେ ରାସ୍ତାଟା କମ୍ପ୍ଲିଟ ହେଇଗଲା, ଆଟଲିଷ୍ଟ ସମସ୍ତେ ଯିବା ଆସିବା କରିପାରିବେ ଠିକ ସେ। ସେ ଢଳେଇ ରାସ୍ତାଟା ଭାଙ୍ଗିକି ଆଉ ଥରେ ଟିକେ ଭଲ କରି ରାସ୍ତା କରନ୍ତୁ, ଯାହାକି ଗାଁ ରାସ୍ତା ପୁରା ଶେଷ ପର୍ଯ୍ୟନ୍ତ, ମାନେ ଯୋଉଠି ଜମି ଷ୍ଟାର୍ଟ ହଉଛି ଆମର, ସେଇ ଜାଗା ହିଁ ପୁରା ରାସ୍ତାଟା ହୁଅନ୍ତା, ଯେମିତି ପୁରା ପାଣି ସବୁ ଗଡିକି ବର୍ଷା ହେଲା ମାନେ କାହା ଘରେ ପାଣି ଜମିକି ରହିବନି। ଯେହେତୁ ସମସ୍ତଙ୍କର ଘର ସମସ୍ତେ କମ୍ପ୍ଲିଟ କରିଦେଇଛନ୍ତି, କେହି ଡ୍ରେନ ପାଇଁ ବି ଦେଇପାରିବେନି, ମାନେ ଜାଗା ଛାଡି ପାରିବେନି, ତ ରାସ୍ତାରେ ବି ହେଇପାରିବ, ଡ୍ରେନେଜ ର ସୁବିଧା ହେଇପାରିବ। ରାସ୍ତା ଖୋଳିକିରି ବଡ ପାଇପ୍ ଆଣିକି ଯୋଉ ଲଗେଇବା ହଉଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ବଡ ବଡ ପାଇପ୍, ସେ ସବୁ ପାଇପ୍ ଲାଗିଲେ ମଧ୍ୟ ସମସ୍ତଙ୍କ ଘରକୁ ଯୋଉ ପାଣିଟା ଆସିବ, ସେ ପାଇପ୍ ଭିତରେ ପଶିକି ସିଧା ଯିବ, ପୁରା ଗାଁ ରାସ୍ତା ଲାଷ୍ଟକୁ ପୁରା ଯିବ ଭାରି, ଯୋଉଟା କି ହେଇପାରିବ। ଏସବୁ ପାଇଁ ଗଭର୍ଣ୍ଣମେଣ୍ଟର ସହାୟତା ନିହାତି ଦରକାର। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ ମୁଁ କରୁଛି, ମୋ ଗାଁର ଏସବୁ ଅସୁବିଧାକୁ ଦୂର କରନ୍ତୁ। ଆଟଲିଷ୍ଟ କିଛି ଲୋକ ଉପକୃତ ହେଇପାରିବେ। ମୁଁ ତ ନିଜେ ଉପକୃତ ହେଇପାରିବି। ଯେତେବେଳେ ବି ଗାଁକୁ ଯାଉଛି, ମତେ ଖୁସି ଲାଗିବ। ଆଉ ସେତେବେଳେ ମୁଁ ମଧ୍ୟ ଗୋଟେ ଭଲ ଭିଡିଓ କରିକି ପକେଇବି, ନାଇଁ, ମୋ ଗାଁଟା ଏତେ ଚେଞ୍ଜ ହେଇଯାଇଛି, ବହୁତ ଭଲ ହେଇଯାଇଛି।
ମତେ ଟିକେ ଖୁସି ଲାଗିବ, ମୁଁ 10 ଜଣଙ୍କୁ କହିପାରିବି। କିନ୍ତୁ ମୋ ଗାଁର ଅସୁବିଧା ଥାଇକି ମୁଁ କାହାକୁ କହିବି, କାହାକୁ ଆଙ୍ଗୁଠି ଦେଖେଇ କହିବି ଏଇ ଜିନିଷଟା ଖରାପ ଅଛି ବୋଲି? ଟାଉନରେ ତ ଆଜିକା ଡେଟରେ ପଇସା ଲୁଟିକି ସବୁ କଣ୍ଟ୍ରାକ୍ଟର ମାନେ ରାସ୍ତାକୁ ଏମିତି କରୁଛନ୍ତି, ଆଜି କଲେ ମାସେ ପରେ ଖରାପ। ମୁଁ ନିଜେ ଦେଖୁଛି, ଏଇଠି ମୁଁ ଯାଉଛି, ଯିବା ଆସିବା କରୁଛି ବାଇପାସ ରୋଡରେ, ବାଇପାସ ପଛକୁ ମୁଁ ରହୁଛି ଯୋଉ ଜାଗାରେ, ସେ ଜାଗାରେ ରାସ୍ତା ପୁରା ଖରାପ, କେନାଲ ବନ୍ଧ ରାସ୍ତା। ସେଠି ମୁଁ ମଧ୍ୟ କେବେ କମ୍ପ୍ଲେନ କରିନି, କହେନି। ମୋ ନିଜ ଗାଁ ତ ଠିକ ନାହିଁ, ମୋ ନିଜ ଗାଁ ରାସ୍ତା ତ ଠିକ ନାହିଁ, ମୁଁ କହିବି କାହାକୁ ଏଠି? ଆଗ ମୋ ଗାଁ ଠିକ ହେବା ଦରକାର। ମୋ ଗାଁ ଠିକ ହେଲେ ମୋ ଗାଁ ପାଖରେ ଥିବା ଆଖପାଖ ଗାଁ ସବୁ ଠିକ ହବ। ତ ଆମେ କିଛି ଆଗକୁ ବି ଷ୍ଟେପ ନେଇପାରିବା, ଭଲ କାମ କରିପାରିବା। ଆମ ଗାଁରେ ବହୁତ କିଛି ଅନୁଷ୍ଠାନ ଅଛି, ବହୁତ ଭଲ କିଛି ଅନୁଷ୍ଠାନରେ କିଛି ହଉଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସବୁ କିଛି ହଉଛି, ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁଛି। ଯଦି ସବୁ କିଛି ହେଇପାରୁଛି, ତାହେଲେ ଏଇଟା କାହିଁ ହେଇପାରିବନି? ମୋ ଗାଁର ଏଇ ଯୋଉ ପ୍ରୋବ୍ଲେମଟା ଅଛି, ଏଇଟା କାହିଁ ଦୂର ହେଇପାରିବନି? ତ ସେଥିପାଇଁ ସବୁଥିପାଇଁ ଆପଣମାନଙ୍କର ହେଲ୍ପ ଦରକାର, ନିହାତି ଭାବରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଦରକାର। ଆଉ ଗଭର୍ଣ୍ଣମେଣ୍ଟର ନିହାତି ସହଯୋଗ ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଶୁଣିଲା ମୋ କଥାକୁ, କୋଉଠି ନା କୋଉଠି ଶୁଣିଲା, ଆଟଲିଷ୍ଟ ମୋ ଗାଁର ରାସ୍ତାଟା କାମ ହେଇପାରିବ। ରାସ୍ତା କାମ ହେଇଗଲେ ଆଟଲିଷ୍ଟ ଲୋକମାନେ ଭଲରେ ଯିବା ଆସିବା କରିପାରିବେ। ଆଉ ଯେତକ ଇଲେକ୍ଟ୍ରିକ ଖୁଣ୍ଟିରେ ବଲ୍ ଗୁଡାକ ବନ୍ଦ ହେଇଯାଇଛି, ଆଟଲିଷ୍ଟ ସେଗୁଡାକ ସବୁ ରିପେୟାରିଂ ହେଇକି ଯଦି ଠିକ ସେ ଜଳନ୍ତା, ଆଟଲିଷ୍ଟ ଲୋକମାନେ ଯିବା ଆସିବା କରୁଛନ୍ତି, ବୃଦ୍ଧ ଲୋକମାନେ ଯିବା ଆସିବା କରୁଛନ୍ତି, ପ୍ରୋବ୍ଲେମରେ କେହି ପଡିବେନି। ଆଟଲିଷ୍ଟ ଯୋଉ କରେଣ୍ଟ ସପ୍ଲାଇ ରହୁଛି ଆମର, ଗଭର୍ଣ୍ଣମେଣ୍ଟରୁ କରେଣ୍ଟ ସପ୍ଲାଇ ଯୋଉଟା ରହୁଛି, ତ ସେଇଟା ଯେତିକି ସମୟ ରହୁଛି ୟୁଟିଲାଇଜ ହଉ, ଲୋକମାନେ ୟୁଜ କରନ୍ତୁ ପ୍ରପରଲି, କିଛି ପ୍ରୋବ୍ଲେମ ନ ହଉ। ନା କି ଆଜି ନୂଆ ଲାଗିଗଲା, କାଲି ଖରାପ ହେଲା ପରେ ତାକୁ ରିପେୟାରିଂ କରିବାନି, ଯେମିତି ଯୋଉଠି ଯାହା ନଷ୍ଟ ହେଇକି ପଡିଲା ସେମିତି ରହିବ। ସେସବୁ ହେଲେ ଆମେ ଆଗକୁ କେବେ ଯାଇପାରିବା ନାହିଁ। ତ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ମୋ ଗାଁର ରାସ୍ତାଟା ଟିକେ ଏମିତି କାମ ହେଇଯାଉ। ମୋ ଗାଁର ଲୋକମାନେ ଯଦି ଦେଖୁଛନ୍ତି, ନିହାତି ଆଟଲିଷ୍ଟ ସେମାନେ ଏ ଭିଡିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ସେଇମାନଙ୍କ ପାଖରେ ପହଞ୍ଚୁ ଯୋଉମାନଙ୍କ ଦ୍ଵାରା ଏଇ କାମ ହେଇପାରିବ, ସମ୍ଭବ ହେଇପାରିବ। ଏତିକି କହିବି। ଆଉ ମୋ ଗାଁ ହଉଛି ଅଭୟମୁଖୀ ମୋ ଗାଁ ନା, ବ୍ଲକ ହଉଛି ବାଲିପାଟଣା। ବାଲିପାଟଣାରୁ ମୋ ଘର ହଉଛି 15 କିଲୋମିଟର ଦୂର, ଅଭୟମୁଖୀ ଗାଁ। ନିହାତି ଦେଉଳିଧରପୁର ଗ୍ରାମ ପଞ୍ଚାୟତରେ ଯାଉଛି ମୋ ଗାଁଟା, ଖୋର୍ଦ୍ଧା ଜିଲ୍ଲା। ତ ନିହାତି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଇଲେକ୍ସନ ଟାଇମ ଆସିଛି, ଖାଲି ଭୋଟ ନେଇକି ଲୋକଙ୍କୁ ଭୂତେଇକି କହିକି ଭୋଟ ନେବାର ଟାଇମ ନୁହଁ, ଆଟଲିଷ୍ଟ କାମ କରିକି ଦେଖାନ୍ତୁ। ଯୋଉ ବି ଦଳ ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯୋଉ ବି ଦଳ ହଉ, ଆଟଲିଷ୍ଟ କାମ କରିକି ଦେଖାନ୍ତୁ ଯେ ନା ଆମେ ଗୋଟେ କାମ କଲୁ। ଖାଲି ଇଲେକ୍ସନ ପୂର୍ବରୁ ଆସିକି ହାତ ଯୋଡିକି ମତେ ଭୋଟ ଦେଇଦିଅ, ମୁଁ ତମର ଛତା କରିଦେବି, ତମର ଛାତା ପକେଇଦେବି, ତମକୁ ସବୁ ଇଏ କରିଦେବି, ଏମିତି ଟେକିକିରି ବହୁତ କଥା ଭାଷଣ ମାରିବା ଲୋକ ବହୁତ ଅଛନ୍ତି। କାମ କରୁଛି ଯିଏ, ଆଟଲିଷ୍ଟ ତାକୁ ଭୋଟ ଦିଅନ୍ତୁ। ଆଉ ଭୋଟ ଦବା ପୂର୍ବରୁ କିଛି କାମ କରନ୍ତୁ, ଲୋକଙ୍କ ମନ ଜିତନ୍ତୁ। ଏବେ ଟାଇମ ଆସିଛି, ଲୋକଙ୍କ ମନ ଜିତନ୍ତୁ। ଆଟଲିଷ୍ଟ ମୋର ଏଇ ରିକ୍ୱେଷ୍ଟଟା ରଖନ୍ତୁ। ରହିଲି, ଧନ୍ୟବାଦ।